ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି ବ୍ଲାଉଜର ଆମର କାନ୍ଧ ଗଳିବାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଭିଡ଼ିଓଟି ନେଇକି ଆସିଛି। ଯାହାର ସୋଲଡର ଫେଲିଂ ହେଉଛି, ସେଇ ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ ଆଜିର ଭିଡ଼ିଓଟି ନେଇକି ଆସିଛି। ସେଥିପ୍ରତି 5ଟା ଟିପ୍ସ ମୁଁ ଦେବି, ଇମ୍ପୋର୍ଟାଣ୍ଟ ଟିପ୍ସ। ସେଇ ଜିନିଷକୁ ଯଦି ଆପଣମାନେ ଫଲୋ କରୁଛନ୍ତି ତ ନିହାତି ଭାବେ ଆପଣଙ୍କର ବ୍ଲାଉଜର କାନ୍ଧ ଗଳିବାର ପ୍ରୋବ୍ଲେମ୍ ଯେତେ ବି ଡିପ୍ ନେକ୍ କରନ୍ତୁ ତ ପୁରାପୁରି ସଲ୍ଭ ହେଇଯିବ। ଏଇଟା ଗୋଟେ ମେନ୍ ରିଜନ୍ ଯେ ଯେତେ ବି ମାନେ ଯିଏ ବି ହୁଅନ୍ତୁ, ଅଭିଜ୍ଞତା ଟେଲର ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ବାଇଚାନ୍ସ ବେଳେବେଳେ ବି ତାଙ୍କର ମାନେ ବ୍ଲାଉଜର ସୋଲଡର ବି ଗଳିଯାଏ। କିନ୍ତୁ ଏସବୁ ବ୍ଲାଉଜ ଦେଖନ୍ତୁ, ଯେତେ ଡିପ୍ ନେକ୍ କଲେ ବି ଯାହା କଲେ ଏସବୁ ବ୍ଲାଉଜ କାନ୍ଧରୁ ଜମା ବି ହେଲେ ଖସିବାର ନାହିଁ। କାରଣ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ କ'ଣ କଲେ ଆମର ବ୍ଲାଉଜର କାନ୍ଧ ଜମା ବି ହେଲେ ଖସିବ ନାହିଁ। ତ ମୁଁ ୟା ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇଛି, ତଥାପି ଆଜି ଆଉ ଆପଣମାନଙ୍କ ପାଇଁ ଆଉ 5ଟା ଟିପ୍ସ ନେଇକି ଆସିଛି। କାରଣ ସମସ୍ତଙ୍କର ସେଇ ଗୋଟିଏ ସେମ୍ ପ୍ରୋବ୍ଲେମ୍ ରହୁଛି ଯେ ବ୍ଲାଉଜରୁ କାହିଁକି ଆମର ବ୍ଲାଉଜର କାନ୍ଧ କାହିଁକି ଖସୁଛି। ତ ପ୍ରଥମ କଥା ହେଲା ଏଇ ଜିନିଷଟା ଯେ ଆମର ହାତର ମହୁରି। ତ ଏଇ ହାତର ମହୁରି ଆମର ବେଶୀ ଟାଇଟ୍ କଲେ ବି କାନ୍ଧ ଖସିଯାଏ, କାରଣ ଇଆଡ଼କୁ ଇଆଡ଼କୁ ଭିଡ଼ି ହେଇକି ରହେ, ତେଣୁକରି କାନ୍ଧଟା ଇଆଡ଼କୁ ଆଡ଼କୁ ଖସେ। ଏଇଟା ଯଦି ଯେତିକି ମାନେ ବେଶୀ ଟାଇଟ୍ ଆମେ କରିବାନି କି ବେଶୀ ଏଇଟାକୁ ଲୁଜ୍ କରିବାନି, ବେଶୀ ଲୁଜ୍ କଲେ ବି ଆମର କାନ୍ଧଟା ଆମକୁ ଲୁଜ୍ ଲୁଜ୍ ଲାଗିବ। ମେନ୍ ହେଉଛି ତାପରେ ହେଉଛି ଆମର ଆର୍ମହୋଲ୍, ଯେଉଁଟାକି କାଖର ଗୋଲେଇ, ସେଇ ଜିନିଷଟାକୁ ଆମେ ବି ଠିକ୍ସେ ନେବା। ବେଶୀ ଢିଲା ନେଇଗଲେ ସେଇଟା ବି ଆମର କାନ୍ଧ ମାନେ ଗଳିଲା ପରିକା ଲାଗିବ। କାନ୍ଧ ଆମର ଲୁଜ୍ ନଥିବ କିନ୍ତୁ ଗଳିଲା ପରିକା ଲାଗୁଥିବ। ବେଶୀ ବି ଯଦି ତାକୁ ଆମେ ପୁରା ଟାଇଟ୍ କରିଦେଉଛେ ତ ଏଇ ଆଡ଼କୁ ଏଇଆଡ଼ୁ ଏଇ ଜିନିଷଟା ଏଇ ଆଡ଼କୁ ଯିବନି। ଏଇଟା ଆମେ ପିନ୍ଧିଲା ବେଳକୁ କମ୍ଫର୍ଟେବଲ୍ ଭାବରେ ଏଇ ଆଡ଼କୁ ଯିବା କଥା, ଏଇ ଆଡ଼କୁ ନ ଯାଇକିରି ଏଇ ଜିନିଷଟା ଏଇଠି ରହିବ ଆମର କାନ୍ଧ, ଯେମିତିକି ମାନେ ବେଳେବେଳେ ପୁରା ଟାଇଟ୍ ହେଇଗଲେ ବି ଆମର କାନ୍ଧ ଖସିଲା ପରିକା ଲାଗେ, ଯେମିତିକି ଏଇ ଆଡ଼କୁ ଏମିତି ରହିଯାଏ। ତ ଆଉ ଗୋଟେ ଜିନିଷ ହୁଏ ପ୍ରୋବ୍ଲେମ୍ ଯେ ବଡି ଲୁଜ୍। ଯଦି ବଡି ବି ଲୁଜ୍ ରହିଲା, ମୁଁ ଦେଖିଛି ବହୁତ ଟାଇମ୍ରେ ଯେ ସେମାନଙ୍କର ବଡି ମାନେ କାନ୍ଧ ଠିକ୍ ଥିବ, ବଡିଟା ଲୁଜ୍ ହେଉଥିବ, ସେମାନେ କହୁଥିବେ କାନ୍ଧ ଗଳି ଯାଉଛି, କିନ୍ତୁ କାନ୍ଧ ଗଳିବାର ସେଠି ଚାନ୍ସ ନଥିବ। ସେମାନେ କହିପାରୁନଥାନ୍ତି ଯେ ଆମର ବଡିଟା ଲୁଜ୍ ହେଉଛି। ସେଠି ଯଦି ଆପଣ ବଡିଟାକୁ ଫିଟିଂ କରିଦେଉଛନ୍ତି, ପୁରା କାନ୍ଧ ପୁରା ସେମ୍ ଟୁ ସେମ୍ ଆସୁଛି, ଯଦି ଆପଣ ଠିକ୍ରେ ମେଜରମେଣ୍ଟ ନେଇ କଟିଂ କରୁଥିବେ। ଇଏ ଗଲା ଆମର 3ଟା ଟିପ୍ସ। ଆଉ ଗୋଟେ ଟିପ୍ସ, ଆଉ ଟିପ୍ସ ହେଉଛି ଏଇ ଯେଉଁ ଆମର ଯେଉଁଟାକି ଆମର ବେକର ଚଉଡ଼ା, ନେକ୍ ୱିଡ୍ କୁହାଯାଏ ଏଇଟାକୁ, ଏଇଠି ପର୍ଯ୍ୟନ୍ତ ସେଇଟାକୁ ଆମେ ଦେଖି ଚାହିଁକି ଯେତିକି ଆପଣ ଡିପ୍ ନେକ୍ କରୁଛନ୍ତି, ବ୍ରଡ୍ ନେକ୍ କରୁଛନ୍ତି ବା ଯେତିକି ମାପର ବ୍ଲାଉଜର ପଛପଟର ଗଳା ରଖୁଛନ୍ତି, ତା ଅନୁସାରେ ଯଦି ଏଇଟାକୁ ଆପଣ କଟିଂ କରୁଛନ୍ତି ତ ଏଇଟା ଜମା ବି ହେଲେ କାନ୍ଧ ଗଳିବନି। ଯଦି ଆପଣ ଡିପ୍ ନେକ୍ କରୁଛନ୍ତି, ଏଇଟା ଯେତିକି ମ୍ୟାକ୍ସିମମ୍ ଆମେ ଗୋଟେ ଶିଖିଛନ୍ତି 6 ନେଉଛୁ ଆମେ ସୋଲଡର, ସେଇ ହିସାବରେ ଯଦି ନେଇଯାଉଛନ୍ତି ତ ପୁରା କାନ୍ଧ ଗଳିବାର ଚାନ୍ସେସ୍ ହିଁ ଚାନ୍ସେସ୍ ଅଛି। ସେଠି ଆପଣ ବ୍ଲାଉଜକୁ ଆଉ ଜମା ବି ହେଲେ ସଜାଡ଼ି ବି ପାରିବେନି। ଏଇଟା ହେଉଛି ଗୋଟେ ମେନ୍ ରିଜନ୍। କାରଣ ମୁଁ ବହୁତ ଜିନିଷ ଦେଖିଥାଏ, ଯେଉଁମାନେ ଷ୍ଟୁଡେଣ୍ଟ ଯାଆନ୍ତି ସବୁ ଶିଖିବାକୁ, ପୁରୁଣା ମେଥଡ଼ରେ ଶିଖନ୍ତି, ସେମାନଙ୍କୁ ସେମାନେ ଶିଖାନ୍ତି ଯେ କାନ୍ଧ 6 ନେବ, ଏଇଠୁ କାନ୍ଧଟା ଆମେ ଯେଉଁଟା ନେଉଛେ ସୋଲଡରଟାକୁ, ସେଇଟାକୁ 6 ନେବ, ଆର୍ମହୋଲ୍ 6 ଆଣିବ। ମାନେ ସେ ଯେଉଁ ସାଇଜ୍ ହଉ, ଯେଉଁ ପ୍ରକାର ବ୍ରଡ୍ ନେକ୍ ବନାନ୍ତୁ, ଡିପ୍ ନେକ୍ ବନାନ୍ତୁ, ସେମାନେ ସେଇଠି ସେଇ 6ଟାକୁ ଆପ୍ଲାଏ କରନ୍ତି। ଆଉ ସେଇ 6ଟାକୁ ଆପ୍ଲାଏ କଲେ ଯଦି ଆପଣ ବ୍ରଡ୍ ନେକ୍ କରୁଛନ୍ତି, ଡିପ୍ ନେକ୍ କରୁଛନ୍ତି, ତ ନିହାତି ଭାବେ ଆପଣଙ୍କର କାନ୍ଧ ଗଳିବ। ସେଠି ଆପଣ ବ୍ଲାଉଜକୁ ମାନେ ମ୍ୟାନେଜ୍ ହିଁ କରିପାରିବେନି ଯଦି ଖରାପ ହେଇଗଲା। ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ନେବାକୁ ପଡ଼ିବ ଯେ ଆପଣ କେଉଁ ଟାଇପ୍ର ବ୍ଲାଉଜ୍ ବନାଉଛନ୍ତି। ସେଇ ମେଥଡ଼କୁ ଯଦି ଆପଣ ଆପ୍ଲାଏ କରିବେ ତ ନିହାତି ଭାବେ ପୁରା ରଙ୍ଗ ହିଁ ରଙ୍ଗ ହେବ। ତ ସେଥିପାଇଁ ନିଜର କିଛି ଆଇଡ଼ିଆ ଆପଣମାନଙ୍କୁ ମାନେ ଯଦି କିଛି ସିଲେଇ ଜିନିଷ କରୁଛନ୍ତି ତ ନିଜର ଆଇଡ଼ିଆ ରହିବା ନିହାତି ଦରକାର, ସେଇ କନଫିଡେନ୍ସଟା ରହିବା ନିହାତି ଦରକାର ଯେ ଏଠି ମୁଁ କେତିକି ନେବି। ଗୋଟେ ଜଣଙ୍କର ବ୍ଲାଉଜ୍ ହାଇଟ୍ ଅଛି, ଜଣଙ୍କର ହାଇଟ୍ କମ୍ ଅଛି, ସେଠି ଆମେ କେମିତି କ'ଣ ନେବା। ତ ଏଠି ମୁଁ କିଛି ସର୍ଟକଟ୍ ହିସାବରେ ବୁଝେଇ ଦେଉଛି। ତ ହାଇଟ୍ ତ ନିହାତି ଭାବେ ମୁଁ ସଦାବେଳେ ବତେଇଛି, ହାଇଟ୍ ଅନୁସାରେ ଆମର ବ୍ଲାଉଜର ଲମ୍ବା ରଖିବେ। ହାଇଟ୍ ଲୋକ ଯଦି ଅଛନ୍ତି ତାଙ୍କର ଜାଦା ହାଇଟ୍ ରଖିବେ, ଯଦି ସର୍ଟ ହାଇଟ୍ ଅଛନ୍ତି ତାଙ୍କର ହାଇଟ୍ ଅନୁସାରେ ହିଁ ତ ଲମ୍ବା ରଖିବେ। କିନ୍ତୁ ଲମ୍ବା ସଦାବେଳେ ଆମର 15ରୁ ରୁହେ, 14ରୁ ଷ୍ଟାର୍ଟ ହୁଏ। ଯାହାର ବଡ଼ ମେଜରମେଣ୍ଟ, ମେନ୍ ମେଜରମେଣ୍ଟ 13 ରହିଯାଉଛି ତ ଆମେ ଗୋଟେ ଇଞ୍ଚ ଏକ୍ସଟ୍ରା ବଢ଼େଇବା। ଯେ 14 ରଖୁଛନ୍ତି ତାଙ୍କର ହାଇଟ୍ ଲୋକ, ତାଙ୍କର 15 ବଢ଼େଇବା। ଯେ ପୁରା ହାଇଟ୍ କମ୍ ରହିଯାଉଛନ୍ତି ତ ତାଙ୍କର ଯଦି 12 ରହୁଛି, ସେଠି ଆମେ 13 ଅଧିକ ରଖିବା। କିନ୍ତୁ ୟାଠୁ ଆଉ କମ୍ରେ ଲମ୍ବା ରଖିକି ଆମେ ବ୍ଲାଉଜ୍ ବନେଇ ପାରିବା ନାହିଁ। ତ ଏଠି ସୋଲଡର କେତେ ନେବା? ଯଦି ଆମେ ଏଇଠି ଯଦି 10 ରଖୁଛେ, ତ ଯଦି ଆମେ ସୋଲଡରଟାକୁ, ଯଦି ଆମେ ଏଇ ଲମ୍ବାଟାକୁ ବେକର କଟିଂଟାକୁ ମୁଁ ଏଠି କରିଦେଉଛି, ଦେଖନ୍ତୁ, ଏଇ ବେକର କଟିଂଟାକୁ ଯଦି ଆମେ ଏଇଟାକୁ 10 ନେଉଛେ, 10 ବା 10 ରଖୁଛେ, ତ ଏଇଠି ନିହାତି ଭାବେ ଆପଣ 5.5ରେ ନେବେ। ଯେକୌଣସି ସାଇଜ୍ ହଉ, ଯଦି ଏଇଠି ରଖିଲେ ବି ତଥାପି 5.5 ନେବେ। ଏଇ ଆମର ପଛପଟ ଗଳାଟା 5.5। ୟାଠୁ ଯଦି ଆପଣ ଅଧିକ ରଖୁଛନ୍ତି, ତ 11 କି 12 ରଖୁଛନ୍ତି, ତ ଏଠି ଆପଣ ଯଦି 11 କିମ୍ବା 12 ରଖୁଛନ୍ତି, ତ 5.2 ଇଞ୍ଚ ରଖିବେ, 2 ଇଞ୍ଚ ରଖିବେ। ଯଦି ତାଠୁ ଅଧିକ ରଖୁଛନ୍ତି, ଯେମିତିକି 13, 13 ଅଧେ ରଖୁଛନ୍ତି ବି ଜଣେ ଜଣେ ପୁରା ବ୍ରଡ୍ ନେକ୍ କରୁଛନ୍ତି, ସେଠି ଟୋଟାଲି ଯେଉଁ ସାଇଜ୍ ବି ହଉ ଆପଣମାନେ ଏଇ ସୋଲଡରକୁ 5ରେ ରଖିଦେବେ, 5ରେ ହିଁ ରଖିବେ। 5ରୁ ଆଉ ମାନେ ବଢ଼େଇବେନି। ବଢ଼େଇଲା ମାନେ ସେ ନିହାତି ଭାବେ କାନ୍ଧ ଗଳିବାଟା ହିଁ ଗଳିବ। ଆଉ ଯଦି ଏଇଟା ହେଲା ମେନ୍ ଜିନିଷଟା, ଏଇଟା ଯେଉଁଟାକି ଆମର ଆର୍ମହୋଲଟା। ତ ଆର୍ମହୋଲଟା ହେଉଛି ଯଦି ଆପଣମାନେ ଯଦି ମାନେ 32 ସାଇଜ୍ ଅଛି, 32, 36, 36 ସାଇଜ୍, 34 ସାଇଜ୍, ଏଇଟା ହେଉଛି ନର୍ମାଲ ସାଇଜ୍। 34 ସାଇଜ୍, 36 ସାଇଜ୍, ଏଇଟା ହେଉଛି ନର୍ମାଲ, ମାନେ ଯେଉଁଟାକି ମିଡ଼ିୟମରେ ଯାଏ ଏଇ ସାଇଜ୍ ଗୁଡ଼ାକ। ତ ଏଠି ଆପଣ କ'ଣ କରିବେ, ଆର୍ମହୋଲଟାକୁ 5 ଅଧେରେ ରଖିବେନି, ଏଠି 6.25 ଇଞ୍ଚ, ମାନେ 6 ଇଞ୍ଚରୁ ଟିକେ କମ୍ ନିହାତି ଭାବେ ରଖିବେ ଏଇଟାକୁ। ଆଉ ଯଦି ଛୋଟ ସାଇଜ୍ ଅଛନ୍ତି, ଯେଉଁଟାକି 30 ସାଇଜ୍, 28 ସାଇଜ୍, ତ ଏଠି ଆପଣ କ'ଣ କରିବେ, ଏଠି ଆପଣ 5.5ରେ ରଖିପାରନ୍ତି। ଆଉ ଯଦି ହେଭି ସାଇଜ୍ ହେଉଛନ୍ତି, ଯେଉଁଟାକି 38, 40, 42, ସେଠି ଆପଣ ଡାଇରେକ୍ଟ ଏଇଟାକୁ 6 ଇଞ୍ଚରେ ରଖିବେ। ଏଇଟାକୁ ଯଦି ନ ରଖିବେ, ତ ଏଇ ଜିନିଷଟା ଟାଇଟ୍ ହେଇଯିବ ନିହାତି ଭାବେ। ତ ଏଠୁ ଆପଣ ମାନେ 1 ଇଞ୍ଚ ଏକ୍ସଟ୍ରା ନେବେ, ଆଉ ଅଧିକ ଜମା ବି ନେବେନି। ତ ଏଇ ଟାଇପ୍ର ଆଣିବେ। ଆଉ ଏଠି ଯେଉଁ ଏକ୍ସଟ୍ରା ଫେବ୍ରିକ୍ ଆମେ ରଖୁଛେ ବ୍ଲାଉଜରେ, ତ ଏଇଟାକୁ ଆଣିକି ଏଇଠି ମିଶାଇବେନି। ତ ଏଇଠି ମିଶାଇଲା ମାନେ ନିହାତି ଭାବେ ବ୍ଲାଉଜ ଭଲ ଆସିବନି। ତ ଏଠି ଆଣିକିରି ଏଇ ଟାଇପ୍ର ରଖିବେ, ଏଇ ଟାଇପ୍ର। ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇଛି। ତା ଛଡ଼ା ବହୁତ ଜିନିଷ ଭିଡ଼ିଓରେ ବି ଆପଣମାନେ ଦେଖୁଥିବେ, ଯେତେବେଳେ ଆମେ ବ୍ଲାଉଜ କଟିଂ କରୁছি, ମୁଁ ବି ଦେଖିଛି, ତ ସେମାନେ ବତାନ୍ତି କି ଏଇପଟୁ ଡାଉନ୍ କରିବାକୁ, ଯେଉଁଟାକି ଆମର ଆର୍ମହୋଲ ପଟୁ ଡାଉନ୍ କରିବାକୁ। କିନ୍ତୁ ଯଦି ଡିପ୍ ନେକ୍ କରୁଛନ୍ତି, ନିହାତି ଏପଟେ ଜମା ବି ହେଲେ ଡାଉନ୍ କରନ୍ତୁନି। ଏଇ ଡାଉନ୍ଟା ଆମର ଯେଉଁଟାକି ହାଇ ନେକ୍ ବ୍ଲାଉଜରେ ବନିଯାଏ, ଯେଉଁଟାକି ବୋଟ୍ ନେକ୍ ବ୍ଲାଉଜରେ ବନିଯାଏ, କିନ୍ତୁ ଏଇ ଡାଉନ୍ଟା ଜମା ବି ନୁହଁ ଡିପ୍ ନେକ୍ରେ। ଡିପ୍ ନେକ୍ରେ ଆମେ ଏପଟୁ ଡାଉନ୍ କରିବା। ତ ଏପଟୁ ଡାଉନ୍ କଲେ ଆମର କାନ୍ଧଟା ଚାପି ହେଇକି ରହିବ। ଇଏ ହିଁ ହେଉଛି ଆମର ଠିକ୍। ତ ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଟିକେ ଟିକେ ଭାବରେ ଶିଖେଇଦେଲି, କିଛିଟା ଟିପ୍ସ, ଯେଉଁଟାକି କାନ୍ଧ ଗଳିବା ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ସିଓର କିଛି ବି କିଛି ହେଲେ ବି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟସ୍ କରନ୍ତୁ। କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଟା ବି ମୋତେ କମେଣ୍ଟସ୍ କରନ୍ତୁ। ଯଦି ଇଣ୍ଡିଆରେ ଦେଖୁଛନ୍ତି, ନିହାତି ଭାବେ ଜୟ ହିନ୍ଦ ଲେଖନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।